ନମସ୍କାର, ବଲମା ଖବରଟିକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ ଦେବି, ଯାହାଦ୍ୱାରା ଆପଣଙ୍କୁ ବହୁତ ଲାଭବାନ ହେଇପାରିବେ, ଉପକୃତ ହେଇପାରିବେ ନିଜ ଜୀବନରେ। ଆପଣ ଏସବୁ କରି ଦେଖନ୍ତୁ। ଏଇ ଟିପ୍ସ ଗୁଡ଼ା, ଛୋଟିଆ ଛୋଟିଆ ଟିପ୍ସ ଦ୍ୱାରା ଆପଣଙ୍କର ବହୁତ ଉପକାର ହେବ। ଟିପ୍ସଟି ହେଉଛି, ଆପଣ ଆପଣଙ୍କ ଶୋଇବା ଘରେ ପ୍ରତ୍ୟେକ ଦିନ ରାତିରେ କର୍ପୂର ଜଳେଇକି ଶୁଅନ୍ତୁ। ଦେଖିବେ, ଆପଣଙ୍କର ବେମାରୀ ଛୁଇଁବନି, ପରିବାରକୁ ବେମାରୀ ଛୁଇଁବନି ଏବଂ ଆପଣଙ୍କର ଦୁଃସ୍ୱପ୍ନ ବି ଆସିବନି। ଏହାଦ୍ୱାରା ଦୁଃସ୍ୱପ୍ନ ଆସିନଥାଏ। ଏବଂ ଦ୍ୱିତୀୟରେ, ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ ଚନ୍ଦ୍ରଙ୍କ କିରଣରେ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ସେଇ କ୍ଷୀରିକୁ ଚନ୍ଦ୍ର ଦେବତାଙ୍କୁ ଭୋଗ ଲଗାନ୍ତୁ ଏବଂ ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ସବୁ ପ୍ରକାର ବେମାରୀ ଠିକ୍ ହେବ ଏବଂ ଆପଣଙ୍କର ବେପାରରେ ହେବାକୁ ଥିବା ନୋକସାନୀରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ଘରେ ଗୃହକ୍ଲେଶ ଏବଂ ଝଗଡ଼ା ଏସବୁରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଏବଂ ଆପଣ ଯଦି ଭାବୁଛନ୍ତି ଯେ ଆମ ପରିବାରରେ କିଏ ବେମାର ଅଛି ବା ଆପଣ ନିଜେ ବେମାର ଅଛନ୍ତି, ତ ଆପଣ କ'ଣ କରିବେ? ଭଲ ହେଉନାହିଁ ଡାକ୍ତର ପାଖକୁ ଯାଇ, ତ ଆପଣ କ'ଣ କରିବେ? ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟର ଏକ ଚତୁର୍ଥାଂଶକୁ ଆପଣ ସେଥିରୁ କାଢ଼ି ଆପଣ ଗାଈ ଏବଂ ଏକ ଚତୁର୍ଥାଂଶ କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଏହିପରି କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିନ୍ତ ବେମାରରୁ ମୁକ୍ତି ମିଳିପାରିବ। ରହୁଛି, ଧନ୍ୟବାଦ।